ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ରାଜଧାନୀ ଉପକଣ୍ଠରେ ବଡ଼ ଧରଣର ଡକାୟତି। ଚନ୍ଦକା ହରିପୁର ଗାଁରେ ବରିଷ୍ଠ ନାଗରିକଙ୍କ ଘରେ କଳାକନା ବୁଲାଇଲା ଲୁଟେରା। ଦମ୍ପତିଙ୍କୁ ତାଲା ପକାଇ 12 ଲକ୍ଷ ଟଙ୍କା, 500 ଗ୍ରାମର ସୁନା ଅଳଙ୍କାର ଲୁଟି ନେଲା। ଘର ମାଲିକଙ୍କ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଶନିବାର ବିଳମ୍ବିତ ରାତିରେ ଲୁଟେରାମାନେ ପାଚେରୀ ଡେଇଁ ଘରକୁ ପଶିବା ପରେ ଗ୍ୟାସ୍ କଟରେ ଝରକାକୁ କାଟି ଘର ମାଲିକ ଶୋଇଥିବା ଘରକୁ ବାହାର ପଟୁ ତାଲା ପକାଇ ଦେଇଥିଲେ। ଘରେ ଥିବା 12ଟି ସୁନାହାର, ସୁନା ଚୁଡ଼ି, ମୁଦି, କାନଫୁଲ ଲୁଟି ନେଇଛନ୍ତି। ଜମି କିଣିବା ପାଇଁ ରଖିଥିବା 12 ଲକ୍ଷ ଟଙ୍କାକୁ ବି ଲୁଟି ନେଇଥିବ ଅଭିଯୋଗ ଆସିଛି ଏବଂ ଅଭିଯୋଗ ପରେ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ବାଇକ୍ ସହ ଜିଅନ୍ତା ଜଳିଗଲେ ଯୁବକ। ମହାରାଜା ସିନେମା ହଲ୍ର ବିପରୀତ ପାର୍ଶ୍ୱ ରାଜପଥରେ ରାତି 12:30ରେ ଅଘଟଣ ଘଟିଯାଇଛି। ତେବେ ଯୁବକଙ୍କୁ କେହି ହତ୍ୟା କରିଥିବା ଅନୁମାନ କରାଯାଉଛି। ଗାଡ଼ିଟି କଟକ ଆରଟିଓ ରେଜିଷ୍ଟ୍ରେସନ ହୋଇଥିବାରୁ ଯୁବକ ଜଣକ କଟକର ବୋଲି ସନ୍ଦେହ କରାଯାଉଛି। ଶରୀରର 80% ଯୁବକଙ୍କର ଜଳିଯାଇଛି, ତାଙ୍କର ମୃତ୍ୟୁ ହୋଇଛି। ଯୁବକଙ୍କୁ ବାଇକ୍ ସହ ଜଳୁଥିବା ଦେଖି ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ପୋଲିସ ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ବାଇକ୍ ସହ ଜିଅନ୍ତା ଜଳିଗଲେ ଯୁବକ ଏବଂ ରାଜଧାନୀ ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଏଭଳି ଘଟଣା ସାମ୍ନାକୁ ଆସିଛି। ମହାରାଜା ସିନେମା ହଲ୍ର ବିପରୀତ ପାର୍ଶ୍ୱ ରାଜପଥରେ 12:30 ରାତିରେ ଗତକାଲି ଏଭଳି ଘଟଣା ଘଟିଛି। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଦୀପକ, ଯୋଉ କହିପାରିବା ମୁଖ୍ୟ ରାସ୍ତା ଆଚାର୍ଯ୍ୟ ବିହାର ଯୋଉ ରାସ୍ତା ମହାରାଜା ସିନେମା ହଲ୍ ଅପୋଜିଟ୍ରେ ଏଭଳି ଘଟଣା ଘଟିଯାଉଛି। ଯଦି ଏହା ହତ୍ୟା ହୋଇଥାଏ, ନିଶ୍ଚିତ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବନି କି?
ଦେଖନ୍ତୁ, ଆମେ ଯାହା ପୋଲିସ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଆମେ ଦୁଇଟି ଦିଗ ନେଇ ଏବେ ତଦନ୍ତ କରୁଛୁ। ଗୋଟିଏ ହଉଛି ଗାଡି ତେଲ ଟାଙ୍କି ନିଆଁ ଲାଗି ହୁଏତ ଯୁବକ ଜଣକ ଜଳି ଥାଇପାରନ୍ତି, ନଚେତ ତାଙ୍କୁ ହତ୍ୟା କରାଯାଇଛି। ତେଣୁ ପ୍ରଥମ କଥା ହଉଛି, ଯଦି ଗାଡିରେ ନିଆଁ ଲାଗିବ ତେବେ ଯୁବକ ଜଣକ ନିଜେ ନିଜକୁ ବଞ୍ଚେଇବାରେ ସକ୍ଷମ ହେବେ। ସେ କାହିଁକି ଜଳିଯିବେ? ଯଦି ଗାଡିଟି ଜଳିଗଲା, ସେ ତ ହୁଏତ ଗାଡିରୁ ସେ ନିଜକୁ ରକ୍ଷା କରିବା ପାଇଁ ଡେଇଁ ପଡିଥାନ୍ତେ। ଅନ୍ୟ କଥା ହଉଛି, ଯଦି ହତ୍ୟା କରାଯାଇଛି ତେବେ ଯୁବକ ଜଣକୁ କେମିତି ହତ୍ୟା କରାଗଲା? ହତ୍ୟା କରିବା ପରେ ନିଆଁ ଲଗେଇ ଦିଆଗଲା ନା ତାକୁ ଦୁର୍ଘଟଣା କରି ହତ୍ୟା କରାଯାଇଛି? ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। ଆଉ ଅଳ୍ପ ସମୟ ପରେ ଘଟଣାସ୍ଥଳକୁ ସାଇଣ୍ଟିଫିକ ଟିମ୍ ଯିବ। ସେଠି ଯୋଉ ନମୁନା ସଂଗ୍ରହ କରିବ ପୋଲିସ ଏବଂ ଏବେ ସୁଦ୍ଧା ଏବେ ମଧ୍ୟ ସେଠି ପୋଲିସ ଅଛନ୍ତି ଏବଂ ଯେଉଁ ସ୍ଥାନରେ ଦୁର୍ଘଟଣାଟି ଘଟିଛି, ଯେଉଁ ସ୍ଥାନରେ ଅଘଟଣଟି ହୋଇଛି, ସେଠି ମଧ୍ୟ ପୋଲିସ ବ୍ୟାରିକେଡ କରିଛି, ଯେଭଳି ଲୋକମାନେ ସେ ସ୍ଥାନକୁ ନ ଯିବେ ତାକୁ ମଧ୍ୟ ବେଶ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ତେବେ କେଉଁଭଳି ଭାବରେ ଯୁବକ ଜଣକ ଜୀବନ୍ତ ଜଳିଗଲେ, ତାକୁ ନେଇ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଏ ପର୍ଯ୍ୟନ୍ତ ଯୁବକ ଜଣଙ୍କର ଯଦିଓ କୌଣସି ପରିଚୟ ମିଳିପାରି ନାହିଁ, ତଥାପି ସେ କଟକର ଗାଡି ଥିବା ପୋଲିସ ସୂଚନା ପାଇଛି। ତେଣୁ କଟକର ବୋଧହୁଏ କେଉଁ ଅଞ୍ଚଳ ଯୁବକ ଜଣକ ହୋଇଥିବା ପୋଲିସ ସନ୍ଦେହ କରୁଛି। ତେଣୁ ଗାଡିଟି କିମ୍ବା ଯୁବକ ଜଣକ ଭୁବନେଶ୍ୱରରୁ କଟକ ଆଡକୁ ଯାଉଥିଲେ। ଓଭରବ୍ରିଜ ଉପରେ ଜୀବନ୍ତ ଜଳି ଯାଉଥିବା ଦେଖି ସ୍ଥାନୀୟ ଲୋକମାନେ ପ୍ରଥମେ ପୋଲିସ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ପହଞ୍ଚିବା ପରେ ଯୁବକକୁ ଉଦ୍ଧାର କରିଥିଲେ, କିନ୍ତୁ ସେତେବେଳକୁ ଯୁବକର ମୃତ୍ୟୁ ହୋଇସାରିଛି। ତେଣୁ ପୋଲିସ ଏବେ ଗାଡି ନମ୍ବରକୁ ନେଇ ଯାଞ୍ଚ କରୁଛି, ଯୁବକ ଜଣଙ୍କର ପରିଚୟ ଖୋଜୁଛି। ଯଦିଓ ଓଭରବ୍ରିଜ ଉପରେ ସେଭଳି କୌଣସି ସିସିଟିଭି ନାହିଁ, ତେଣୁ ପୋଲିସ କେବଳ ଯୋଉମାନେ ଥିଲେ ଘଟଣାସ୍ଥଳରେ ଦେଖିଥିଲେ ସେମାନଙ୍କୁ ପୋଲିସ ବୟାନ ରେକର୍ଡ କରୁଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତଦନ୍ତ ଆଗକୁ ବଢେଇବ।
ନିଶ୍ଚିତ ଭାବରେ ଯାହା କହୁଛନ୍ତି ଆପଣ, ଅନେକ ଦିଗକୁ ନେଇ ତଦନ୍ତ କରାଯାଉଛି। ତେବେ ଯୁବକଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିନାହିଁ, ସେ ନେଇ କଣ ଯୋଗ କିଭଳି ପ୍ରଚେଷ୍ଟା କରାଯାଉଛି?
ଏବେ ପୋଲିସ ପାଇଁ ଚ୍ୟାଲେଞ୍ଜ ହଉଛି ଯୁବକ ଜଣଙ୍କର ପରିଚୟ। ଯେ ପର୍ଯ୍ୟନ୍ତ ଯୁବକ ଜଣଙ୍କର ପରିଚୟ ସାମ୍ନାକୁ ଆସିପାରି ନାହିଁ, ସେ ପର୍ଯ୍ୟନ୍ତ ଯୁବକ ଜଣକ କିଏ ଏବଂ ସେ କାହିଁକି ଭୁବନେଶ୍ୱର ଆସିଥିଲେ ନା ସେ କୋଉଠି ରହୁଥିଲେ, ତାହା ମଧ୍ୟ ସ୍ପଷ୍ଟ କରିପାରିବ ନାହିଁ ପୋଲିସ। ତେଣୁ ଗାଡି ନମ୍ବରକୁ ଯାଞ୍ଚ କରି ପୋଲିସ ଏବେ ଯୁବକ ଜଣଙ୍କର ପରିଚୟ ଖୋଜୁଛି। ଅନ୍ୟପଟେ ଯୁବକ ଜଣକ ଯଦିଓ ସେ ଭୁବନେଶ୍ୱରରୁ କଟକ ଆଡକୁ ଯାଉଥିଲେ, ତେବେ ସେ କେଉଁଠି ରହୁଥିଲେ ତାହା ମଧ୍ୟ ସ୍ପଷ୍ଟ ହୋଇପାରିନି। ତେଣୁ ପୋଲିସ ଏବେ ଏସବୁ ଦିଗ ନେଇ ଖୋଳତାଡ଼ କରୁଛି। ତା ସହିତ ଏନ୍ଏଚ୍ ଲାଗିଥିବା ବିଭିନ୍ନ ସ୍ଥାନରେ ସିସିଟିଭିକୁ ଯାଞ୍ଚ କରୁଛି। ଯଦିଓ ଘଟଣାସ୍ଥଳରେ କୌଣସି ସିସିଟିଭି କ୍ୟାମେରା ନାହିଁ, କିନ୍ତୁ ତା ପୂର୍ବରୁ କିମ୍ବା ତା ପରେ ଯେଉଁଠି କ୍ୟାମେରା ଲାଗିଛି ସେସବୁକୁ ମଧ୍ୟ ପୋଲିସ ଏବେ ଯାଞ୍ଚ କରୁଛି। କିନ୍ତୁ ଏବେ ସୁଦ୍ଧା ସ୍ପଷ୍ଟ ହୋଇପାରୁନି ଯୁବକ ଜଣଙ୍କର ପରିଚୟ କିମ୍ବା ସେ କିଭଳି ଜଳିଗଲେ ତାହା ମଧ୍ୟ ସ୍ପଷ୍ଟ ହୋଇପାରୁନି।
କିଛି ସ୍ପଷ୍ଟ ହୋଇପାରୁନି ଏବଂ ଅନ୍ୟପଟେ ଯୁବକଙ୍କର ପରିଚୟ ମଧ୍ୟ ମିଳିପାରୁନାହିଁ ଦୀପକ, ଯାହାକି କହିପାରିବା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ।
ଏବଂ ଯଦି ଦେଖିବା, ଯାହା ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ପୋଲିସ ସେ ନେଇ ମଧ୍ୟ ତଦନ୍ତ ଜାରି ରଖିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଜୁଲାଇ 1ରୁ ବସ୍ ଧର୍ମଘଟ ହେବ ନା ନାହିଁ, ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ସହ ଆଲୋଚନା କଲା ଘରୋଇ ବସ୍ ମାଲିକ ସଂଘ। ଆଜି ଘରୋଇ ବସ୍ ସଂଘର କାର୍ଯ୍ୟକାରିଣୀ ବୈଠକରେ ଧର୍ମଘଟ ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ। ସେପଟେ ବସ୍ ଧର୍ମଘଟ ସ୍ଥଗିତ ରଖିବା ପାଇଁ ଅନୁରୋଧ କରାଯାଇଥିବା ମନ୍ତ୍ରୀ କହିଛନ୍ତି। ବାହୁଡ଼ା ଯାଏଁ ଧର୍ମଘଟ ସ୍ଥଗିତ ରଖିବା ପାଇଁ ସମୟ ମାଗିଛନ୍ତି। ବାହୁଡ଼ା ପରେ ଉଚ୍ଚସ୍ତରୀୟ କମିଟି ଗଠନ ହୋଇ ବସ୍ ମାଲିକ ସଂଘ ସହ ଆଲୋଚନା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଘରୋଇ ବସ୍ ମାଲିକ ସଂଘର 9 ଦଫା ଦାବି ରହିଛି, ଯେଉଁଥିରେ ଋଣ ପ୍ରଦାନ ସହ ଗାଡ଼ିର ଫିଟନେସ୍ ନେଇ ହେବ ବିଚାର ବିମର୍ଶ। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ମିଳିତ ବିରୋଧୀ ମଞ୍ଚର ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନା। ଅପରାହ୍ନ 12ଟା 15ରେ ନାମାଙ୍କନ ଭରିବେ ଯଶୱନ୍ତ ସିହ୍ନା। ଏହା ପୂର୍ବରୁ 12ଟାରେ ରାଜ୍ୟସଭା ଅଫିସରେ ପହଞ୍ଚିବେ ସିହ୍ନା। ନାମାଙ୍କନ ଭରିବା ବେଳେ ଏନ୍ସିପି ମୁଖ୍ୟ ଶରଦ ପାୱାର, ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀଙ୍କ ସହ କିଛି କଂଗ୍ରେସ ନେତା ଓ ବିରୋଧୀ ଶିବିରର ବରିଷ୍ଠ ନେତା ସାମିଲ ହୋଇପାରନ୍ତି। ଏହାପରେ ଅପରାହ୍ନ 1ଟା 10 ମିନିଟ୍ରେ ବିରୋଧୀ ନେତାଙ୍କ ଉପସ୍ଥିତିରେ ପ୍ରେସମିଟ୍ କରିବେ ଯଶୱନ୍ତ ସିହ୍ନା। ସିହ୍ନାଙ୍କୁ ପ୍ରାର୍ଥୀ କରିଛି ମିଳିତ ବିରୋଧୀ ମଞ୍ଚ। ବିଭିନ୍ନ ରାଜ୍ୟ ଗସ୍ତ କରି ବିଭିନ୍ନ ଦଳର ନେତାଙ୍କର ସମର୍ଥନ ମାଗିଛନ୍ତି ଯଶୱନ୍ତ ସିହ୍ନା। ଶରଦ ପାୱାରଙ୍କ ଅଧ୍ୟକ୍ଷତାରେ 17ଟି ବିରୋଧୀ ରାଜନୈତିକ ଦଳର ନିଷ୍ପତ୍ତି ପରେ ଯଶୱନ୍ତ ସିହ୍ନାଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି। ଜର୍ମାନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜର୍ମାନୀରେ ଥିବା ଜି7 ଶିଖର ସମ୍ମିଳନୀରେ ଯୋଗ ଦେବେ। ଜି7 ଦେଶ ସମୂହର ନେତାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ। ଭାରତ ସହ ଜର୍ମାନୀ, ଆର୍ଜେଣ୍ଟିନା, ଦକ୍ଷିଣ ଆଫ୍ରିକା, ଇଣ୍ଡୋନେସିଆ, ସେନେଗାଲ ସାମିଲ ହେବେ। ସମ୍ମିଳନୀରେ ପର୍ଯ୍ୟଟନ, ଖାଦ୍ୟ ସୁରକ୍ଷା, ଶକ୍ତି, ଜଳବାୟୁ, ସ୍ୱାସ୍ଥ୍ୟ ଆଦି ସମ୍ପର୍କରେ ଆଲୋଚନା ହେବ। ଜର୍ମାନୀର ମ୍ୟୁନିକ୍ରେ ପ୍ରବାସୀ ଭାରତୀୟଙ୍କୁ ଗତକାଲି ସମ୍ବୋଧନ କରିଥିଲେ ପ୍ରଧାନମନ୍ତ୍ରୀ। ଆପଣମାନେ ଭାରତର ସଂସ୍କୃତି, ଏକତା, ବନ୍ଧୁତ୍ୱର ନିଦର୍ଶନ। ଆପଣଙ୍କ ସ୍ନେହ କେବେ ବି ମୁଁ ଭୁଲି ପାରିବି ନାହିଁ। ଏହି ଅବସରରେ ଭାରତର ବିକାଶ କଥା ବଖାଣିଛନ୍ତି ପ୍ରଧାନମନ୍ତ୍ରୀ। ଆମ ଦେଶର ସବୁ ଗାଁରେ ପହଞ୍ଚି ସାରିଛି ରାସ୍ତା, ବିଜୁଳି। ଆତ୍ମନିର୍ଭର ଭାରତ ହେଉଛି ପ୍ରତ୍ୟେକ ଭାରତୀୟଙ୍କ ସଂକଳ୍ପ। ଭାରତ ହେଉଛି ଗଣତନ୍ତ୍ରର ଜନକ। ଭାରତୀୟଙ୍କ ଡିଏନ୍ଏରେ ଲୋକତନ୍ତ୍ର ଭରି ରହିଛି। ଏବେ ଭାରତୀୟ ଛାତ୍ର ମାତୃଭାଷାରେ ଇଞ୍ଜିନିୟରିଂ ଓ ଡାକ୍ତରୀ ପାଠ ପଢ଼ିପାରିବେ। କରୋନା ବେଳେ ଭାରତ ସ୍ୱଦେଶୀ ଟିକା ପ୍ରସ୍ତୁତ କରିବା ସହ 80 କୋଟି ଲୋକଙ୍କୁ ମାଗଣାରେ ଟିକା ଦେଇଛି। ଭାରତରେ ଏବେ ପ୍ରତ୍ୟେକ ଗରିବକୁ 5 ଲକ୍ଷ ଟଙ୍କା ଲେଖାଏଁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଜର୍ମାନୀରେ ଜୋରଦାର ସ୍ୱାଗତ କରିଥିଲେ ପ୍ରବାସୀ ଭାରତୀୟ।
भारत के हर गरीब को 5 लाख रुपए मुफ्त इलाज की सुविधा उपलब्ध है। कोरोना के इस समय में भारत पिछले 2 साल से 80 करोड़ गरीबों को मुफ्त अनाज सुनिश्चित कर रहा है। इतना ही नहीं, आज भारत में औसतन हर 10 दिन में, आज स्टार्टअप की दुनिया है ना, हर 10 दिन में एक यूनिकॉर्न बन रहा है।
ଆଜିଠୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ବର୍ଷା। ଉପାନ୍ତରୁ ଉପକୂଳ ସବୁଠି ବର୍ଷିବ ବୋଲି ବିଭାଗ ପୂର୍ବାନୁମାନ କରିଛି। ପୂର୍ବ ରାଜସ୍ଥାନରୁ ମଧ୍ୟପ୍ରଦେଶ, ଛତିଶଗଡ଼, ଦକ୍ଷିଣ ଓଡ଼ିଶା ଦେଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏ ଏକ ନିମ୍ନ ଚାପ ରେଖା ରହିଛି। ଏହାସହ ଦକ୍ଷିଣ ଛତିଶଗଡ଼ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ଆଜି ଦକ୍ଷିଣ ଓଡ଼ିଶାର 8 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ବଲାଙ୍ଗୀର ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ଜୁଲାଇ 1 ତାରିଖ ଯାଏଁ ଜାରି ରହିବ ବର୍ଷା। ସେପଟେ ଓଡ଼ିଶାରେ ମୌସୁମୀ ବାୟୁ ସକ୍ରିୟ ହେବା ପରଠୁ ରାଜ୍ୟରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। ଜୁନ୍ 16 ତାରିଖରୁ 26 ତାରିଖ ଭିତରେ 94.8 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକ ବର୍ଷାଠୁ 1% କମ୍। ଏହି ସମୟ ମଧ୍ୟରେ ବୌଦ୍ଧ ଜିଲ୍ଲାରେ ସର୍ବାଧିକ 205 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକଠୁ 148% ଅଧିକ। 6ଟି ଜିଲ୍ଲାରେ ସ୍ୱାଭାବିକଠୁ ଅଧିକ ବର୍ଷା ହୋଇଛି। 14ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। 6 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। 3 ଜିଲ୍ଲାରେ ଅତ୍ୟଧିକ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି।
ତେବେ ଆଗାମୀ ଦିନରେ ହେବାକୁ ଥିବା ପ୍ରବଳ ବର୍ଷା, ନିଅଣ୍ଟିଆ ବର୍ଷା ଭରଣ କରିବାର ଆଶା କରାଯାଉଛି। ପ୍ରବଳ ବର୍ଷା ଓ କାଳବୈଶାଖୀ ବର୍ଷାକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଲୋକଙ୍କୁ ସଚେତନ କରିବା ସହ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ସୁମନ୍ତ ସୁନ୍ଦର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ସୁମନ୍ତ, 14ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି, 9ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବିଭାଗ କହୁଛି। ଏହି ନିଅଣ୍ଟିଆ ବର୍ଷା ଆଗାମୀ ଦିନରେ ପୂରଣ ହୋଇପାରିବ? କେତେ ଦୂର ବର୍ଷା ଆଗାମୀ ମାସରେ ହେବ ବୋଲି ସମ୍ଭାବନା ରହୁଛି?
ଯଦି ଆମେ କହିପାରିବା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ ବା ସୂଚନା ଅନୁସାରେ ଚଳିତ ବର୍ଷ ସ୍ୱାଭାବିକ ବର୍ଷା ରହିବ, ତେଣୁ ଅତ୍ୟଧିକ ବର୍ଷା ହେବ ନାହିଁ, ଯାହା ପୂର୍ବରୁ ମଧ୍ୟ ସ୍ପଷ୍ଟ କରାଯାଇଥିଲା। କିନ୍ତୁ ଯେହେତୁ ଏଇ ଯେଉଁ 5 ଦିନ କାଳ ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ତେଣୁ ସେଥିପାଇଁ 8ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତେଣୁ ସେ 8ଟି ଜିଲ୍ଲା ଗୁଡ଼ିକ ହେଉଛି ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ ଏବଂ ବଲାଙ୍ଗୀର ଜିଲ୍ଲାକୁ ମଧ୍ୟ ସତର୍କ କରାଯାଇଛି। ଏବଂ ରାଜ୍ୟରେ ମଧ୍ୟ ଯଦି ଆମେ କହିପାରିବା, ଏସ୍ଆର୍ସି ସବୁ ଜିଲ୍ଲାପାଳମାନଙ୍କୁ ସତର୍କ କରାଇଛନ୍ତି। କାଳବୈଶାଖୀ ଏବଂ ପ୍ରବଳ ବର୍ଷା ନେଇକି ମଧ୍ୟ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ତେଣୁ ସେମାନେ ମଧ୍ୟ ସତର୍କ ରହିବା ଉଚିତ ବୋଲି ମଧ୍ୟ ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ଏବେ କିନ୍ତୁ କଥା ହେଇଛି, ଯେଉଁଭଳି ଭାବରେ ରାଜ୍ୟରେ ଜୁନ୍ 16 ତାରିଖରୁ ଏବଂ ଏପଟେ 26 ତାରିଖ ଯାଏଁ ବର୍ଷା ରେକର୍ଡ଼ କରାଯାଇଛି, ତାହା ହେଉଛି 94.8 ମିଲିମିଟର ବର୍ଷା ମଧ୍ୟ ରେକର୍ଡ଼ କରାଯାଇଛି, ଯାହା ସ୍ୱାଭାବିକ ବର୍ଷାଠାରୁ 1% କମ୍ ରହିଛି। ଏହି ସମୟ ମଧ୍ୟରେ ମଧ୍ୟ ବୌଦ୍ଧ ଜିଲ୍ଲାରେ ମଧ୍ୟ ସର୍ବାଧିକ 205 ମିଲିମିଟର ବର୍ଷା ମଧ୍ୟ ରେକର୍ଡ଼ ହୋଇଛି, ଯାହା ସ୍ୱାଭାବିକ ଠାରୁ ମଧ୍ୟ 148% ଅଧିକ ରହିଛି। 6ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷାଠାରୁ ଅଧିକ ମଧ୍ୟ ବର୍ଷା ରେକର୍ଡ଼ ହୋଇଯାଇଛି। 14 ଜିଲ୍ଲାରେ ସ୍ୱାଭାବିକ ବର୍ଷା ମଧ୍ୟ ରେକର୍ଡ଼ କରାଯାଇଛି। 6ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ମଧ୍ୟ ରେକର୍ଡ଼ କରାଯାଇଛି। ପୁରୀ ଜିଲ୍ଲାରେ ସ୍ୱାଭାବିକ ମଧ୍ୟ କମ୍ ରହିଛି। ଏବେ କିନ୍ତୁ କଥା ହେଇଛି, କାରଣ ଯଦି ସାରା ରାଜ୍ୟରେ ଗୋଟେ ମେଘୁଆ ପାଗ ରହିଛି, ଆକାଶ ମେଘାଚ୍ଛନ୍ନ ରହୁଛି, ତେଣୁ ଏଇ ଯେଉଁ 8ଟି ଜିଲ୍ଲାକୁ ସତର୍କ କରାଯାଇଛି, ତେଣୁ ସେଠି ମଧ୍ୟ ପ୍ରବଳ ବର୍ଷା ମଧ୍ୟ ଜାରି ହେବ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ତେଣୁ ଯଦି ଆମେ କହିପାରିବା, ଚାଷୀଙ୍କ ପାଇଁ ଗୋଟିଏ ଖୁସି ଖବର ଯେ ଏଇ ଯେଉଁ 5 ଦିନ କାଳ ବର୍ଷା ଜାରି ରହିବ, ତେଣୁ ଯେଉଁ ଆଶା କରାଯାଉଥିଲା କି ଅନେକ ସ୍ଥାନରେ ଗଜାମରୁଡ଼ିର ଗୋଟେ ସମସ୍ୟା ସୃଷ୍ଟି ହୋଇପାରେ, କାରଣ ଯଦି ବର୍ଷା ଯେଉଁ କମ୍ ବର୍ଷା ଯେଉଁଥିରେ ଯେଉଁ ଜିଲ୍ଲା ଗୁଡ଼ିକରେ ହେଇଛି, ନିଅଣ୍ଟିଆ ବର୍ଷା ହେଇଛି, ତେଣୁ ସେଠି ମଧ୍ୟ ଗୋଟେ ଗଜାମରୁଡ଼ିର ଆଶଙ୍କା ବୋଲି ମଧ୍ୟ ଚାଷୀମାନେ ଆଶଙ୍କା ପ୍ରକାଶ କରିଥିଲେ ବା ଭୟଭୀତ ହେଇଥିଲେ। ତେଣୁ ଏଇ ଯେଉଁ 5 ଦିନ କାଳ ବର୍ଷା ହେବ, ତେଣୁ ଗଜାମରୁଡ଼ିର ଆଶଙ୍କାକୁ ମଧ୍ୟ ଏଡ଼େଇ ଦିଆଯାଇପାରେ ବୋଲି ମଧ୍ୟ କୃଷି ବିଶେଷଜ୍ଞମାନେ ମଧ୍ୟ କହିଛନ୍ତି। ତେଣୁ ଏବେ ମୋଟାମୋଟି ଭାବରେ କହିବାକୁ ଗଲେ ଏଇ ଯେଉଁ 5 ଦିନ କାଳ ବର୍ଷା ହେବ, ତେଣୁ ଏଇ ଯେଉଁ ନିଅଣ୍ଟିଆ ବର୍ଷାକୁ ମଧ୍ୟ ଏ ଫୁଲଫିଲ୍ କରିପାରିବ।
ନିଅଣ୍ଟିଆ ବର୍ଷାକୁ ପୂରଣ କରିପାରିବ। ଏଇ ଯେଉଁ 5 ଦିନ ବର୍ଷା ହେବ, ବିଶେଷ କରି ବିଭିନ୍ନ ସ୍ଥାନରେ ଯେଉଁ ବର୍ଷା ପାଇଁ ଆଲର୍ଟ ଜାରି କରାଯାଇଛି, କିନ୍ତୁ ସେ ସବୁ ଅଞ୍ଚଳକୁ ବାଦ ଦେଲେ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ବିଭିନ୍ନ ସ୍ଥାନରେ ବର୍ଷା ହେବା ସମ୍ଭାବନା ରହୁଛି କି?
କାରଣ ଏ ଯେଉଁ 8ଟି ଜିଲ୍ଲା ଆମେ କହିଲୁ, 8ଟି ଜିଲ୍ଲାରେ ତ ପ୍ରବଳ ବର୍ଷା ହେବ, କିନ୍ତୁ ବାକି ସବୁ ଜିଲ୍ଲା ଗୁଡ଼ିକରେ ଆଭ୍ୟନ୍ତରୀଣ କହିବା, ଉପାନ୍ତ କହିବା, ଉପକୂଳ କହିବା, ତେଣୁ ଏସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ବର୍ଷା ହେବ। ତେଣୁ ଯେଉଁ କଥା ଆମେ କହୁଥିଲୁ, ଯେଉଁ ନିଅଣ୍ଟିଆ 6ଟି ଜିଲ୍ଲା ରହିଛି, ତେଣୁ ସେଠାରେ ମଧ୍ୟ ବର୍ଷା ହେବ। ତେଣୁ ଅନୁରୂପ ଭାବରେ କହିବାକୁ ଗଲେ ନିଅଣ୍ଟିଆ ବର୍ଷା ଦ୍ୱାରା ଏ ଯେଉଁ ନିଅଣ୍ଟିଆ ବର୍ଷା କରାଯାଇଛି, ତେଣୁ ନିଅଣ୍ଟିଆ ବର୍ଷା ମଧ୍ୟ ତା ଦ୍ୱାରା ମଧ୍ୟ ଯଦି ଆମେ କହିପାରିବା ଚାଷୀ କୂଳ ପାଇଁ ଗୋଟେ ଭଲ ଖବର। ଏଇଥିପାଇଁ କାରଣ ଯେଉଁମାନେ ଆଶ୍ୱସ୍ତି ଅନୁଭବ କରୁନଥିଲେ, ତେଣୁ ଏ ବର୍ଷା ଦ୍ୱାରା ମଧ୍ୟ ଯେଉଁ ଗଜାମରୁଡ଼ିର ସ୍ଥିତି ଉପୁଜିବାକୁ ଆଶଙ୍କା ରହିଥିଲା, ତେଣୁ ତାହା ମଧ୍ୟ ଏଇ ବର୍ଷା ଦ୍ୱାରା ତାହା ମେଣ୍ଟେଇ ହୋଇପାରିବ।
ଧନ୍ୟବାଦ ସୁମନ୍ତ ବର୍ତ୍ତମାନ ସୂଚନା ପାଇଁ। ବର୍ଷା ଯଦି ଲଗାତାର ହୁଏ ତାହେଲେ ହୁଏତ ନିଅଣ୍ଟିଆ ବର୍ଷାକୁ ଭରଣ କରିହେବ। ତେବେ ବର୍ତ୍ତମାନ 9ଟି ଜିଲ୍ଲାରେ ରାଜ୍ୟରେ ନିଅଣ୍ଟିଆ ବର୍ଷା ହେଉଛି, କିନ୍ତୁ ଆଗାମୀ ଦିନରେ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଭୟ ବଢ଼ାଇଲାଣି ଡେଙ୍ଗୁ। ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢୁଥିବା ବେଳେ କଟକ ସହରରେ ଚିହ୍ନଟ ହେଲେଣି 2 ଜଣ ଆକ୍ରାନ୍ତ। ମୁକାବିଲା ପାଇଁ ସିଏମସି ଆରମ୍ଭ କରିଛି ପ୍ରସ୍ତୁତି। ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନଙ୍କୁ ନେଇ ମେୟର କରିଛନ୍ତି ସମୀକ୍ଷା। ସହରରେ ଥିବା ଡେଙ୍ଗୁ ପ୍ରବଣ ଅଞ୍ଚଳରେ ସଚେତନତା ସହ ଆରମ୍ଭ ହେବ ସଫେଇ କାର୍ଯ୍ୟ। ଆକ୍ଟିଭ ସର୍ଭେଲାନ୍ସ ପାଇଁ ନିୟୋଜିତ ହେବେ ଆଶା କର୍ମୀ। ରୋଗୀ ସଂଖ୍ୟା ବଢ଼ିଲେ ଏସ୍ସିବି ସମେତ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରସ୍ତୁତ ରହିଛି ସ୍ୱତନ୍ତ୍ର ବିଭାଗ।
ମୌସୁମୀ ଆସିବା ପରେ ସହରବାସୀଙ୍କୁ ଡେଙ୍ଗୁ ଭୟ। କଟକ ମହାନଗର ନିଗମ ପକ୍ଷରୁ ଏନେଇ ଆରମ୍ଭ ହୋଇଛି ନିରାକରଣ ଅଭିଯାନ। ପ୍ରତି ସପ୍ତାହରେ 4 ଦିନ ଡ୍ରାଏ ଡେ ପାଳନ ନିୟମ କରାଯିବ। ସବୁ ଅଞ୍ଚଳର ନାଳଗୁଡ଼ିକରେ ପାଣି ଯେପରି ନ ଜମିବ, ସବୁ ସ୍ଥାନ ସଫା ରଖିବାକୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି କଟକ ମେୟର। ଏହା ସହିତ ୱାର୍ଡରେ ବିଭିନ୍ନ ଅଞ୍ଚଳ ବୁଲି ଘରର ଆଖପାଖ ସ୍ଥାନରେ ପାଣି ଜମେଇ ନ ରଖିବା, ଦୀର୍ଘ ଦିନ ଧରି ପଡ଼ି ରହିଥିବା ଟାୟାର, ପ୍ଲାଷ୍ଟିକ ଭଳି ଅଦରକାରୀ ବସ୍ତୁକୁ ନଷ୍ଟ କରିବାକୁ ଲୋକଙ୍କୁ ପରାମର୍ଶ ଦିଆଯିବ ବୋଲି ସେ କହିଛନ୍ତି। ପ୍ରତିଦିନ ଘରକୁ ଘର ବୁଲି ଆକ୍ଟିଭ ସର୍ଭେଲାନ୍ସ କରାଯିବ। ବିଭିନ୍ନ ଅଞ୍ଚଳରେ ଡେଙ୍ଗୁ ରୋଗୀ ଅଛନ୍ତି କି ନାହିଁ ପ୍ରତିଦିନ ଆଶାକର୍ମୀ 10ଟି ଘର ଯାଞ୍ଚ କରିବେ। କେଉଁ ବ୍ୟକ୍ତି ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି କିମ୍ବା ଲକ୍ଷଣ ରହିଛି, ତାର ରିପୋର୍ଟ ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ୱାର୍ଡରେ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବା ସହିତ ଏହାକୁ କିଭଳି ପ୍ରତିହତ କରାଯିବ ସେ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତି ଥିବା ମେୟର କହିଛନ୍ତି।
ଆଶା କର୍ମୀ ବି ଆମେ ସିଲେକ୍ଟ କରିଛୁ, ତାଙ୍କୁ ମଧ୍ୟ ଜରିଆରେ ଡୋର୍ ଟୁ ଡୋର୍ ଆମର କ୍ୟାମ୍ପେନ୍ ହେବ ଡେଙ୍ଗୁ ପାଇଁ ଏବଂ ଡ୍ରାଏ ଡେ ମାସରେ ଯେମିତି 4 ଦିନ ହେଇପାରିବ, କୌଣସି ଜାଗାରେ ଯେମିତି ଟାୟାର ହଉ, ବୋତଲ ହଉ, ଇଏ ହଉ, ତାକୁ ଦେଖିବୁ, ସଚେତନ କରାଯିବ, ଘର ଘର ବୁଲି ସଚେତନ କରାଯିବ ଏବଂ ସ୍ୱଚ୍ଛ ପାଣିଠୁ ଆରମ୍ଭ କରି ଆର ଯାହା ଯାହା ଅଛି ଗାର୍ବେଜ୍ କ୍ଲିୟରାନ୍ସ, ଯେମିତି ଗୋଟେ ପରିବେଶ ସୁସ୍ଥ ପରିବେଶ ରହିବ ଡେଙ୍ଗୁକୁ ପ୍ରତିରୋଧ କରିବା।
ଗତବର୍ଷ କଟକ ସହରରୁ 50ରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ। ଚଳିତ ବର୍ଷ ବର୍ଷା ଦିନ ଆରମ୍ଭ ହୋଇସାରିଥିବାରୁ ଡେଙ୍ଗୁ ବ୍ୟାପିବାର ଭୟକୁ ନଜରରେ ରଖି ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। କିଛି ସ୍ଥାନରେ ନିୟମିତ ଭାବରେ ସିଏମ୍ସି ମଶା ତେଲ ସ୍ପ୍ରେ ଏବଂ ଘାସ ସଫା କରୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ପୂର୍ବବର୍ଷର ଆକଳନ ଅନୁସାରେ ସହରରେ ଥିବା ହଟସ୍ପଟ୍ ଜାଗାଗୁଡ଼ିକ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି ଏବଂ ଆସନ୍ତା 3 ମାସ ଲୋକଙ୍କୁ ସଚେତନ କରାଯିବ ବୋଲି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ଡେଙ୍ଗୁ ଆକ୍ରାନ୍ତଙ୍କ ପାଇଁ ଏସ୍ସିବି ସ୍ୱତନ୍ତ୍ର ୱାର୍ଡ ପ୍ରସ୍ତୁତ ଥିବା ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି।
ଯେହେତୁ କରୋନାର ଭୟଟା ରହିଛି, ତାପରେ ବର୍ଷା ଦିନ ଆସିଗଲାଣି, ଡେଙ୍ଗୁର ଭୟ ତ ନିଶ୍ଚିତ ତାଠାରୁ ଅଧିକ ଭୟଭୀତ କରାଇବ। ତ ପ୍ରଶାସନ ବି କିଛି ସଚେତନତା କାର୍ଯ୍ୟକ୍ରମ କରିବାର ଅଛି, ଯେଉଁଠିକି ଡ୍ରେନ୍ ଠିକ୍ ସଫେଇ କରିବା ଦରକାର। ଡ୍ରେନ୍କୁ କେଉଁଠି ବଣ ବୁଦା ଘାସ ଏସବୁ ରହିଲା, ଏସବୁକୁ ସେମାନେ ଠିକ୍ ଭାବେ କରିବା ଦରକାର।
ପ୍ରିଭିୟସ୍ ଇୟର ହିଷ୍ଟ୍ରି ଅନୁସାରେ ଆମେ ହଟସ୍ପଟ୍ ଗୋଟେ ଫାଇନାଲ୍ କରୁ ଯେ କେଉଁ ଜାଗାରେ ଏ ଯେଉଁ ଏଡ଼ିସ୍ ମଶାଟା ଥିବ କିମ୍ବା ତା ଅଣ୍ଡାଟା ଥିବ। ଏ ଯେଉଁ ପରିପ୍ରେକ୍ଷୀରେ ଆମର ଦେଖନ୍ତୁ, ଗୋଟେ ହେଲା ଜଗତପୁର, ଆଉ ଗୋଟେ ଶିଳ୍ପୀ କୁମ୍ଭାର ସାହି, ଗୋଟେ ହେଲା ଆପଣ ଟିଣପିଟା ସାହି ଯେଉଁଟା ରହିଲା, ଆଉ ଗୋଟେ ହେଲା ଆପଣଙ୍କ ମଙ୍ଗଳାବାଗ ମେଡ଼ିକାଲ ରୋଡ଼, ଆଉ ଗୋଟେ ଖପୁରିଆ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍। ଏଇସବୁ ଏରିଆ ହେଲା ଆମର ହଟସ୍ପଟ୍ ଏରିଆ। ପ୍ରିଭିୟସ୍ ହିଷ୍ଟ୍ରି ଅନୁଯାୟୀ ଆମେ ତାକୁ କାଲକୁଲେଟ୍ କରୁଛୁ।
ତେବେ ଡେଙ୍ଗୁ ମୁକାବିଲା ପାଇଁ ସିଏମ୍ସି କେତେ ସଫଳ ହେଉଛି ତାହା ଦେଖିବାକୁ ବାକି ରହିଲା। କଟକରୁ ଦୁବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଗୋଟିଏ ଦିନ ପରେ ନବଯୌବନ ଦର୍ଶନ ଦେବେ। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଆଜି ଅନବସରର ଚତୁର୍ଦ୍ଦଶୀ ତିଥିରେ ଦତ୍ତ ମହାପାତ୍ର ସେବାୟତଙ୍କ ଦ୍ୱାରା ଖଡ଼ି ପ୍ରସାଦ ବିଜେ ସହ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ତେବେ ମହାପ୍ରଭୁଙ୍କ ଲାଗି ହୋଇଥିବା ଖଡ଼ି ପ୍ରସାଦ ଦଇତାପତି ଦତ୍ତ ମହାପାତ୍ର ସେବକ ରୂପା ଥାଳିରେ ଆଣି ଗଜପତି ମହାରାଜାଙ୍କୁ ଦେବେ। ପରେ ଦତ୍ତ ମହାପାତ୍ର ସେବାୟତ ହିଙ୍ଗୁଳ, ହରିତାଳ, କେଶର, କସ୍ତୁରୀ, ଧଳା, କଳା ରଙ୍ଗ ବ୍ୟବହାର କରି ମହାପ୍ରଭୁଙ୍କ ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର କରିବେ। ଏହି ବନକ ଲାଗି ନୀତି ଆଜି ଓ ଆସନ୍ତାକାଲି ଚାଲିବ। ଏହାପରେ ବୁଧବାର ମହାପ୍ରଭୁ ନବଯୌବନ ରୂପରେ ଭକ୍ତଙ୍କୁ ଦର୍ଶନ ଦେବେ। ସେପଟେ 3 ଦିନ ପରେ ରଥଯାତ୍ରା ଅନୁଷ୍ଠିତ ହେବାକୁ ଥିବାରୁ 3 ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 2 ବର୍ଷ ପରେ ଭକ୍ତ ଟାଣିବେ ରଥ। ଏନେଇ ରାଜଧାନୀରେ ଭକ୍ତଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ରଥଯାତ୍ରା ପାଇଁ ଇସ୍କନ ପକ୍ଷରୁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଇସ୍କନରେ 3 ରଥର ନିର୍ମାଣ ଚାଲିଥିବା ବେଳେ ରାଜଧାନୀରେ ରଥଯାତ୍ରାକୁ ନେଇ ଉତ୍ସାହିତ ଭକ୍ତ।
କାଳିଆର ଘୋଷଯାତ୍ରାକୁ ଅପେକ୍ଷା ଆଉ ମାତ୍ର ରହିଲା 5 ଦିନ। ଭକ୍ତ ଟାଣିବେ ରଥ, ସେ ନେଇ ସବୁଠି ଚାଲିଛି ପ୍ରସ୍ତୁତି। ଭୁବନେଶ୍ୱର ଇସ୍କନ ମନ୍ଦିରରେ ମଧ୍ୟ ନିର୍ମାଣ ଚାଲିଛି 3 ରଥ। ପୁରୀ ମନ୍ଦିର ପରି ଇସ୍କନ ମନ୍ଦିରରେ ମଧ୍ୟ ହେଉଛି ସମାନ ନୀତିକାନ୍ତି। ତେବେ 2 ବର୍ଷ କାଳ ରଥଯାତ୍ରା ବନ୍ଦ ଥିବାରୁ ଏବେ ଇସ୍କନ ମନ୍ଦିରରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଏପଟେ ଭକ୍ତ ମଧ୍ୟ ଚାହିଁ ବସିଛନ୍ତି ରଥଯାତ୍ରାକୁ। ଅନେକ ଭକ୍ତ ପୁରୀ ନ ଯାଇପାରିଲେ ଇସ୍କନ ମନ୍ଦିରର ରଥ ଟାଣି ପ୍ରଭୁଙ୍କ ରଥଯାତ୍ରାରେ ଯୋଗ ଦେବାର ଆନନ୍ଦ ପାଆନ୍ତି। ଇସ୍କନ ମନ୍ଦିରରେ ରଥଯାତ୍ରାକୁ ନେଇ ସମସ୍ତ ନୀତି ନିର୍ଦ୍ଧାରିତ ହୋଇଛି। ଜୁଲାଇ 1 ତାରିଖରେ ହେବ ରଥଯାତ୍ରା। ସକାଳ 10:30ରେ ଆରମ୍ଭ ହେବ ଶ୍ରୀଜୀଉଙ୍କ ପହଣ୍ଡି। ପରେ ଦିନ 2ଟାରେ ଛେରା ପହଁରା ଏବଂ 3ଟାରେ ରଥ ଟଣା କାର୍ଯ୍ୟକ୍ରମ ରହିଛି। କେବଳ ଇସ୍କନ ନୁହେଁ, ରାଜଧାନୀର ବିଭିନ୍ନ ମନ୍ଦିରରେ ଚାଲିଛି ରଥ ପ୍ରସ୍ତୁତି।
10:30 ସମୟରେ ଆମର ପହଣ୍ଡି ବିଜେ କରାଯିବେ ରଥ ଉପରକୁ। 12ଟା ସମୟରେ ଭୋଗ ଲାଗି କରାଯିବେ। ଭୋଗ ଲାଗି ପରେ ମଧ୍ୟାହ୍ନ ଆରତୀ 12:30 ସମୟରେ କରାଯିବେ। 2ଟା ସମୟରେ ଛେରା ପହଁରା କାର୍ଯ୍ୟକ୍ରମ କରାଯିବ। 3ଟା ସମୟରେ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ।
ଏ ବର୍ଷ ଆମେ ପ୍ରସ୍ତୁତି ବହୁତ ଆଗରୁ ଆରମ୍ଭ କରିଛୁ। ବିଭିନ୍ନ ପ୍ରକାର ଅର୍ଗାନାଇଜେସନ୍, ବିଭିନ୍ନ ପ୍ରକାର ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍, ପୋଲିସ ପ୍ରଶାସନ, BMC, BDA, electricity department, PWD ଏବଂ ଅଦର ରେସ୍ପେକ୍ଟିଭ ଡିପାର୍ଟମେଣ୍ଟ ମାନଙ୍କ ସହିତ ଆମେ ଆଲୋଚନା କରିଛୁ। ପ୍ରସ୍ତୁତି ମିଟିଂ ଆମର ମନ୍ଦିର ଭିତରେ ଅନୁଷ୍ଠିତ ହେଇଛି। ସମସ୍ତେ ସହଯୋଗ କରିବେ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି।
ରତ୍ନବେଦୀ ଛାଡ଼ି ଭକ୍ତଙ୍କ ଗହଣକୁ ଆସିବେ ମହାପ୍ରଭୁ। ଆଉ ସେହି ଅପୂର୍ବ ମିଳନର ମୁହୂର୍ତ୍ତକୁ ଅତି ଆନନ୍ଦର ସହ ଅପେକ୍ଷା କରି ରହିଛନ୍ତି ଶ୍ରଦ୍ଧାଳୁ। କୋଭିଡ ପାଇଁ ଗତ 2 ବର୍ଷ ହେଲା ଭକ୍ତ ଏବଂ ଭଗବାନଙ୍କ ଏହି ମିଳନରେ ଲାଗିଥିଲା କଟକଣା। ହେଲେ ଏଥର ନାହିଁ କିଛି କଟକଣା, ସେଥିପାଇଁ ଉତ୍ସାହିତ ଶ୍ରଦ୍ଧାଳୁ।
ଏ ବର୍ଷ ଭକ୍ତମାନଙ୍କୁ ସୁଯୋଗ ମିଳିବ ଆଉ ସମସ୍ତେ ଉତ୍କଣ୍ଠାରେ ଅପେକ୍ଷା କରିଛନ୍ତି ଯେ ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଭିତରେ ତାଙ୍କର ସବୁ ପ୍ରକାର ରୀତିନୀତି ଦେଖିବୁ, ପ୍ଲସ୍ ତା ଯେଉଁ ପହଣ୍ଡି ହେବ ପହଣ୍ଡି ଦର୍ଶନ କରିବୁ ଆଉ ଜଗନ୍ନାଥଙ୍କୁ ରଥକୁ ବି ଟାଣିବୁ। ଏଥିପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି।
ଭଗବାନ ଯେହେତୁ ଆମ ପାଇଁ ବାହାରକୁ ଆସନ୍ତି, ସେଇଟା ସବୁଠୁ ବଡ଼ କଥା। ଆଉ 2 ବର୍ଷ ପରେ ଆମେ ଦେଖୁଛୁ, ରିଏଲି ବହୁତ ଏକ୍ସାଇଟମେଣ୍ଟ ଏଇଟା। ଭଗବାନ କରନ୍ତୁ ସବୁକିଛି ଭଲ ରହୁ, ଭଲସେ ହଉ ତାଙ୍କ ପ୍ରୋଗ୍ରାମ, ଏଇଟା ଫଙ୍କସନ୍, ଏତେ ବଡ଼ ଫେଷ୍ଟିଭାଲ। ବିଙ୍ଗ ଓଡ଼ିଆ ମାନେ ନିହାତି ଭାବରେ ସବୁବେଳେ ଅପେକ୍ଷା ଥାଏ ଏ ବର୍ଷକୁ, ମାନେ ବର୍ଷରେ ଭଗବାନ ଆସିବେ, ବାହାରିବେ।
ରଥଯାତ୍ରାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏନେଇ ଇସ୍କନ ମନ୍ଦିର ଏବଂ ଅନ୍ୟାନ୍ୟ ମନ୍ଦିର ସହ କମିଶନରେଟ୍ ପୋଲିସର ପ୍ରସ୍ତୁତି ବୈଠକ ସରିଛି। ପୁରୀ ଭଳି ଭୁବନେଶ୍ୱରରେ ମଧ୍ୟ ଭକ୍ତଙ୍କ ଅଧିକ ଭିଡ଼ ରହିବାକୁ ନେଇ ଆକଳନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆସାମ ଦେଖୁଛି ବଡ଼ ବନ୍ୟା। 1980 ପରେ ଏଭଳି ଏକ ବନ୍ୟା ଆସିଛି, ଯାହା ଆସାମବାସୀଙ୍କ ଜୀବନଯାତ୍ରାକୁ ବିଗାଡ଼ି ଦେଇଛି। ସହର ଓ ଗାଁ ଦାଣ୍ଡରୁ ପାଣି ଛାଡୁନି, ଲୋକଙ୍କ ଦୁର୍ଦ୍ଦଶା ବି କମୁନି। 32 ଜିଲ୍ଲାର ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଆକାଶ ମାର୍ଗରୁ ଲୋକଙ୍କୁ ରିଲିଫ ଯୋଗାଇ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ସହର ସହର ବୁଲି ଲୋକଙ୍କ ଭଲମନ୍ଦ ବୁଝିଛନ୍ତି।
ବନ୍ୟାରେ ବେହାଲ ଆସାମ। ଗାଁ ଦାଣ୍ଡରୁ ଛାଡ଼ି ଯାଉନି ବନ୍ୟା ପାଣି। ଦାଉ ସାଜୁଛି ବର୍ଷା, ପାଣି ଛାଡୁନି କି ଲୋକଙ୍କ ଦୁର୍ଦ୍ଦଶା କମୁନି। 1980 ପରେ ଆସାମରେ ଆସିଛି ବଡ଼ ବନ୍ୟା। ଯୁଆଡ଼େ ଦେଖିବେ କେବଳ ପାଣି ଆଉ ପାଣି। ସ୍ଥିତି ଏଭଳି ହେଉଛି, ସହର ଏବେ ନଦୀର ଭ୍ରମ ସୃଷ୍ଟି କରୁଛି। ଲୋକଙ୍କ ଯାତାୟାତ ପାଇଁ ଡଙ୍ଗା ପଡ଼ିଛି। ରାସ୍ତାରେ ଦୁଇ ପଟରେ ସମସ୍ତ ଦୋକାନ ବୁଡ଼ି ରହିଛି। କିଏ କିଏ ପାଣିରେ ପଶିଯାଉଛି ତ ଆଉ କିଏ ଡଙ୍ଗାର ସହାୟତା ନେଉଛି। ଘରେ ଘରେ ପଶିଯାଇଛି ବନ୍ୟା ପାଣି। ଆଣ୍ଠୁ ଆଣ୍ଠୁଏ ପାଣି ପଶିଯାଇଥିବାରୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି। ଲୋକ ଛାତ ଉପରୁ ରିଲିଫ ନେଉଛନ୍ତି। ଶୁଖିଲା ଖାଦ୍ୟ ଓ ପାଣି ବୋତଲ ଦିଆଯାଉଛି। ଗାଁ ଦାଣ୍ଡରେ ଲହରୀ ଭାଙ୍ଗୁଛି ବନ୍ୟା ପାଣି। ଛୋଟ ପିଲା ଏବଂ ବୟସ୍କ ଘରୁ ନ ବାହାରିବା ପାଇଁ ଅପିଲ କରିଛି ପ୍ରଶାସନ। ଗାଁ ଗାଁରେ ବନ୍ୟା ପାଣି ପଶିବା ଫଳରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି। ନଦୀରେ ପାଣି ଛାଡ଼ୁନଥିବାରୁ ଯେଉଁଠି ପାଣି ମାଡ଼ିଯାଇଛି ସେଠାରେ ବି ପାଣି ଖସୁନି। ପରିସ୍ଥିତିକୁ ନଜର ରଖି ପ୍ରଭାବିତଙ୍କୁ ହେଲିକପ୍ଟର ଯୋଗେ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି, ଯାହାକୁ ନେବା ପାଇଁ ଲୋକଙ୍କ ମଧ୍ୟରେ ଆରମ୍ଭ ହୋଇଛି ପ୍ରତିଯୋଗିତା।
यहाँ पे बांध आया हुआ आज 2 या 3 सप्ताह हो चुकी है। यहाँ पे बहुत ज़्यादा तकलीफ हुई है हम लोगों को। यहाँ पे वो जो लोग है घर से निकल कर रास्ते पे आने आया है। अभी भी बहुत ज़्यादा किताब है जो रूम में फंसे हुए हैं। पानी के लिए हम रूम में जा नहीं सकता है अभी।
अभी बच्चा लोग को कोई बीमार होता है, जाने के लिए कोई सुविधा नहीं होता, लेकिन यहाँ एक ठो ये नौस लगता है, नाव बोलता है असमिया में, लेकिन वो भी नहीं मिला। बहुत तकलीफ में रहा है।
हम लोगों को लाहौरीघाट से यहाँ भेजा है क्योंकि यहाँ सिचुएशन बहुत ज़्यादा ख़राब है। बांध पानी आने से ज़्यादा की ज़्यादा लोगों का घर डूब गया है, इसीलिए हम लोग डेली यहाँ कैंप कर रहा है।
ଆସାମର 32ଟି ଜିଲ୍ଲାର ଲକ୍ଷ ଲକ୍ଷ ଲୋକେ ପ୍ରଭାବିତ ହୋଇଛନ୍ତି। ଏଯାବତ୍ 120 ଜଣଙ୍କ ଜୀବନ ଗଲାଣି। ବନ୍ୟା ଏବଂ ଭୂସ୍ଖଳନ ଫଳରେ ଏମାନଙ୍କ ମୃତ୍ୟୁ ହୋଇଛି। ଘରେ ପାଣି ପଶିଯିବା ଫଳରେ ଅଧିକାଂଶ ନଦୀବନ୍ଧ ଏବଂ ରାଜପଥ ଉପରେ ଆଶ୍ରୟ ନେଇଛନ୍ତି। ଘର ଭାଙ୍ଗିବା ଏବଂ ପାଣି ପଶି ନଷ୍ଟ ହୋଇଯିବା ଫଳରେ ହଜାର ହଜାର ଲୋକ ବେଘର ହୋଇଯାଇଛନ୍ତି। ବୟସ୍କ ଏବଂ ଛୋଟ ପିଲାଙ୍କ ପାଇଁ ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ଖୋଲାଯାଇ ସେବା ଯୋଗାଇ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ବୋଟ ଯୋଗେ ସହରରୁ ସହର, ଗାଁକୁ ଗାଁ ଯାଇ ସ୍ଥିତି ପରଖିଛନ୍ତି। ପ୍ରଭାବିତଙ୍କ ସହ ଆଲୋଚନା କରି ସେମାନଙ୍କ ସୁବିଧା ଅସୁବିଧା ବୁଝିବା ସହ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଲୋକଙ୍କୁ ଉଚିତ ସେବା ଯୋଗାଇ ଦେବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସିଏମ୍।
যদি ফ্ৰেছ ৰেইন নহয়, তেতিয়াহ'লে মই ভাবোঁ যে নেক্সট 48 আৱাৰ্ছত মানুহে যথেষ্ট ৰিলিফ পাব। মই ভাবোঁ যে আণ্ডাৰ the situation যিমান কৰিব পাৰে চৰকাৰে সিমান কৰিছে। ইয়াত যিমান NDRF, যিমান আৰ্মি উইদিন 24 আৱাৰ্ছ অনা হৈছে। Once people will realize the kind of effort government has done in last 7 days, I think there will be no issue.
ଶହ ଶହ ରିଲିଫ କ୍ୟାମ୍ପରେ ହଜାର ହଜାର ଲୋକଙ୍କୁ ରଖାଯାଇ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛି ଏନ୍ଡିଆର୍ଏଫ୍ ଟିମ୍। ପ୍ରଶାସନିକ ଅଧିକାରୀ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ଉପରେ ନଜର ରଖୁଛି। ସମସ୍ତଙ୍କ ଅପେକ୍ଷା, କେବେ ସରିବ ଦୁର୍ଦ୍ଦଶା, ପୁଣି କେବେ ସ୍ୱାଭାବିକ ହେବ ଜୀବନଯାତ୍ରା। Bureau report, News 18 Odia.